ସମସ୍ତଙ୍କୁ ମୋ ନମସ୍କାର। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ମାନେ ବ୍ଲଗ୍କୁ। ଆଜି ଥିଲା ସଣ୍ଡେ, ତ ଆମର ଥିଲା ଆଜି ଅଫିସର ପିକନିକ୍। ତ ଡେରି ନକରି ଚାଲନ୍ତୁ ଦେଖିବା ମୋର ଅଫିସର ପିକନିକ୍ କେମିତି ଥିଲା। ସବୁ ଏମ୍ପ୍ଲୟି ମାନେ ଏଇ ଡେଟାକୁ ପୁରା ୱେଟ୍ କରିଥାନ୍ତି, ତ ଚାଲନ୍ତୁ ଦେଖିବା।
ଝିଅ, କିଛି ତ କହ।
ସତ୍ୟ ନଥିଲେ କେଉଁଠି ବି ମାନେ ଏନ୍ଜୟମେଣ୍ଟଟା ହେବନି। ସିଏ ପୁରା ଆମର କମେଡ଼ିଆନ୍, ସିଏ ସବୁଠି ସମସ୍ତଙ୍କୁ ହସାଏ। ତ ସିଏ ପୁରା ଆମକୁ ଏତେ ହସେଇ ହସେଇ ବାଟ ସାରା ନେଇଥିଲା।
ପାଗଳ ଡ୍ୟାନ୍ସରେ ମହାରଣା ସାର୍ ଏକ ନମ୍ବର।
ବାଟରେ ଭୋକ ଲାଗିଥିଲା, ତ ଗୋଟେ ଗୋଟେ ସିଙ୍ଗଡ଼ା ଆଉ କାକେରା ଏମିତି ଆମେ ଖାଇଥିଲୁ। ବହୁତ ବଢ଼ିଆ ଟେଷ୍ଟ ଥିଲା।
ତମେ ଥିଲେ ମୋ ଭିଡ଼ିଓ ଭାଇରାଲ ହବ।
ତାପରେ ସବୁ ଶାନ୍ତ ଶିଷ୍ଟ ପିଲାମାନେ ତାଙ୍କର ଅସଲି ରୂପ ଦେଖେଇଥିଲେ। ଠିଆ ହେଇକି ନାଚ ଷ୍ଟାର୍ଟ ହେଇଥିଲା ଆମର। ସମସ୍ତେ ପୁରା ଯେତେ ଶାନ୍ତଶିଷ୍ଟ ଭାବେ ବସିଥିଲେ, ତାପରେ ସମସ୍ତେ ନିଜ ନିଜର ରୂପ ଦେଖେଇବାରେ ଲାଗିଥିଲେ। ବାଟରେ ଗଲାବେଳକୁ ପଡ଼ିଥିଲା ଗୋଟେ ସୁନ୍ଦର ଦୃଶ୍ୟ, ତ ମୁଁ ଡେରି ନକରି କ୍ୟାପଚର୍ କରିଥିଲି ଏ ମୁମେଣ୍ଟଟାକୁ। ବହୁତ ସୁନ୍ଦର ଲାଗୁଥିଲା, ବାକି ଟିକେ କୁହୁଡ଼ି ଥିଲା, କ୍ଲିଅର୍ ନଥିଲା, ତ ବହୁତ ସୁନ୍ଦର ଥିଲା। ତାପରେ ଆମେମାନେ ଯାଇକି ପହଞ୍ଚି ଯାଇଥିଲୁ ଆମ ଭୋଜିରେ। ଯେହେତୁ ଆମେ ଲେଟ୍ରେ ଥିଲୁ, ତ ସମସ୍ତେ ପହଞ୍ଚି ଯାଇଥିଲେ।
ମୋ ଭିଡ଼ିଓ ଟିକେ
ଆମେ ଖାଲି ଷ୍ଟାଫ୍ ମାନେ ଯାଇଥିଲୁ, ବାକି ସେଠିକାର ଷ୍ଟାଫ୍ ମାନେ ଅଲରେଡ଼ି ପହଞ୍ଚି ଯାଇଥିଲେ। ତାପରେ ଷ୍ଟାର୍ଟର ଖାଇବା ଷ୍ଟାର୍ଟ ହେଇଥିଲା, ତ ସମସ୍ତେ ଏମିତି ଖାଇକି ପୁରା ମସ୍ତି କରୁଥିଲୁ।
ନାଇଁ ପରା, ସେ ନ ଭାଙ୍ଗିଲେ ହିଁ ଭଲ ଲାଗୁନି।
ତାପରେ ଆମର ଷ୍ଟାର୍ଟ ହେଇଥିଲା ପୁରା ସମସ୍ତେ ଯେଉଁ ଗେମ୍ ଖେଳିବା ପାଇଁ ଇଚ୍ଛା ଥାନ୍ତି, ମ୍ୟୁଜିକାଲ୍ ଚେୟାର। ପୁରା ବହୁତ ମାନେ ଆମର ଆଙ୍କର ମାନେ ଥିଲେ ସତ୍ୟ ଆଉ କୌଶିକ ଥିଲେ। ମଝିରେ କୌଶିକ ବି ଏଣ୍ଟ୍ରି ନେଇଗଲେ ଖେଳିବା ପାଇଁକି। ତ ଚାଲନ୍ତୁ ଦେଖିବା କେମିତି ଖେଳ ହେଲା। ଆଉ ବହୁତ ମଜାମସ୍ତି ତ ସମସ୍ତେ କରୁଥିଲେ, ଖେଳୁଥିଲେ ସମସ୍ତେ ପୁରା ମଜାମସ୍ତିରେ।
ସାବାଇଶ, ସାବାଇଶ କୃଷ୍ଣା, ତମେ ବହୁତ ରନିଂ କରୁଛ। ସାବାଇଶ, ସାବାଇଶ, ଚାଲୁ ଚାଲୁ।
ତାପରେ ଏଇ ଗେମ୍ଟା ପାଇଁ ଆମ ପିଡ଼ି ସାର୍ ମାନେ ଆମକୁ ରେକମେଣ୍ଡ କରିଥିଲେ କି ଏଇ ଗେମ୍ଟା ଖେଳ ବୋଲି, ମାନେ ଗୀତ ବାଜିବ, ତମେମାନେ ବୋତଲ ଏମିତି ସବୁ ପାସ୍ କରିବ। ଯାହା ପାଖରେ ବୋଟଲ ରହିଯିବ, ସେ ଯାହା ଗୋଟେ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ତା ପାଖରେ ଯାହା ବି ଥିବ, ତ ସେ ସେଇଟା କରିକି ଆଉଟ୍ ହେବ। ଆଉ ତାପରେ ପୁଣି ଥରେ ସେ ଗେମ୍ ଷ୍ଟାର୍ଟ ହେବ। ତ ଏଇଟା ବି ଗୋଟେ ଗେମ୍ ଥିଲା, ଆମେ କରିଥିଲୁ, ବହୁତ ମସ୍ତ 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 ଲାଗିଥିଲା। ତାପରେ ଆମେ ଚେନ୍ ଚେନ୍ ବି ଖେଳିଥିଲୁ, ବାକି ଚେନ୍ ଚେନ୍ ଗେମ୍ଟା କ୍ୟାନସଲ୍ ହେଇଗଲା ଅଧାରୁ। ତ ଏଠି ସବୁ ସାର୍ ମାନେ ପଳେଇ ଆସିଥିଲେ ଆମର। ତ ଷ୍ଟାର୍ଟ ହେଇଥିଲା, ବହୁତ ମସ୍ତି ହେଇଥିଲା। ଆଉ ତାପରେ ମଝିରେ ଆମର ପୁରା କୁନି ହିରୋ, ସିଏ ପୁରା ସମସ୍ତଙ୍କୁ ହାଏ ହାଏ କରୁଥିଲେ ଠିଆ ହେଇକି। ସିଏ ପୁରା ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥିଲେ ପୁରା। କୁନି ପୁଅ, କୁନି ଝିଅ ଆମର ସବୁ।
ସାର୍ କହିବେ କି ଆଉଟ୍, ସାର୍ କହିବେ। ନମ୍ରିତା ma'am out. ଗୀତ ନହେଲେ ଡ୍ୟାନ୍ସ ନା କଣ?
ଏଇଠି ଆମର ପାମ୍ପଡ଼ ଛଣା ଚାଲିଛି।
ସାଲାଡ ଅଛି, ନେଇ ଚାଲ ସାଲାଡଟା। ସାଲାଡଟା ତିଆରି ଗଣେଶ ଭାଇ।
ତାପରେ ଖାଇବା ପିଇବା ସରିଗଲା ପରେ ଷ୍ଟାର୍ଟ ହେଇଥିଲା ମେନ୍ ପ୍ରୋଗ୍ରାମଟା। ତ ଦେଖନ୍ତୁ କେମିତି ହେଇଥିଲା ପ୍ରୋଗ୍ରାମ। କିଛି ମେମୋରି ଏମିତି ଥାଏ ଯେଉଁଟାକି ମାନେ ଆମେ ସବୁଦିନ ପାଇଁକି ନେଇକି ଯାଉ। ତ ଆଜିର ଅଫିସ୍ ପିକନିକ୍ର ମାନେ ମେମୋରି ସବୁଦିନ ପାଇଁକି ରହିବ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁକି ଥିଲା ଏଠି। ଆଗରୁ ମୁଁ ଯେଉଁଠି ଥିଲି, ସେଠି ବି ଆମେ ପିକନିକ୍ ଯାଉଥିଲୁ, ବହୁତ ଏନ୍ଜୟ କରୁଥିଲୁ। କାରଣ ଆଜି ଦିନଟା ପୁରା ଆମେ କ'ଣ କି ଭୁଲି ଯାଉ, କ'ଣ ଅଫିସର ଟେନସନ୍ ଅଛି, ଫିଲ୍ଡର କ'ଣ ଟେନସନ୍ ଅଛି, କିଛି ନଥାଏ। ସବୁ ମନ ଭରିକି ଏନ୍ଜୟ କରୁ। ତ ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ଦିନ ମିଳିବା କଥା। ସମସ୍ତେ ବହୁତ ଷ୍ଟ୍ରେସ୍ ମାନେ ଲାଇଫ୍ରେ ରହୁଛନ୍ତି, ତ ସମସ୍ତଙ୍କୁ ମିଳିବା କଥା। ତ ଆଜିର ମୋର ଦିନଟି ଏମିତି ଥିଲା। ବହୁତ ମଜାମସ୍ତି କରିଥିଲୁ ଆମେ ସମସ୍ତେ, ଆଉ ମ୍ୟାଡ଼ାମ୍ ମାନେ ସମସ୍ତେ ଆଉ ସାର୍ ମାନେ ସମସ୍ତେ ବହୁତ ନାଚିଥିଲୁ, ବହୁତ ମସ୍ତି କରିଥିଲୁ। ତ ଆଶା କରୁଛି ଆଜିର ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.